ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ welcome ଏଇ ସ୍ମିତା ଅପଡେଟ୍ରେ। ତ ସାଙ୍ଗମାନେ, କମ୍ପ୍ୟୁଟରରେ ଦେଖନ୍ତୁ, MS ward ଉପରେ ବହୁତ ହି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ କ୍ୱେଶ୍ଚିନ୍ ବି ଆସିଥାଉଛି ଆଉ ଭାଇଭାରେ ବି ପଚାରିଥାଉଛନ୍ତି। ତ କ'ଣ ଏଇ ଯେଉଁ MS ୱାର୍ଡ଼ରେ ରହିଛି, ଏଇସବୁ ରହିଛି, ଏ ଯେଉଁ file, home, insert, design, layout, refresh, mailing, review, view, help, ଏସବୁ ରହିଛି। ଏସବୁ କ'ଣ, ଏ ଉପରେ ବି କ୍ୱେଶ୍ଚିନ୍ ପଚାରୁଛନ୍ତି। ମୁଁ ଗୋଟେ ଗୋଟେ କରି କହିଦେଉଛି। ଓକେ, ଏ ଦେଖନ୍ତୁ, ଫାର୍ଷ୍ଟ ଆମେ ଦେଖିବା ଏ ଡକୁମେଣ୍ଟ ୱାନ୍ ଲେଖା ହେଇଛି। ଏ ଡକୁମେଣ୍ଟ ୱାନ୍ ୱାର୍ଡ଼ ଲେଖା ହେଇଛି। ଏଥିରେ ଆମେ ନିଜେ ବି ଆମ ଇଚ୍ଛା ଅନୁସାରେ କ୍ରିଏଟ୍ କରିପାରିବା, ବୁଝିପାରିଲ? ଏଇଟା ହେଉଛି ଟାଇଟଲ୍ ବାର୍ ବୋଲି କୁହାଯାଏ। ଆଉ ଏଇସବୁ ରହିଛି ହୋମ୍, ଇନସର୍ଟ, ଡିଜାଇନ୍, ଲେଆଉଟ୍। ଆକୁ କ'ଣ କୁହାଯାଏ? ଆକୁ ମେନୁ ବାର୍ ବୋଲି କୁହାଯାଏ। କ'ଣ ମେନୁ ବାର୍ ବୋଲି କୁହାଯାଏ? ମୁଁ ଯେଉଁଠି ଟଚ୍ କରିବି, ଏଇଟା ଦେଖନ୍ତୁ, ମୁଁ ଇନସର୍ଟରେ ଟଚ୍ କଲି, ଇନସର୍ଟରେ ହ୍ୱାଇଟ୍ ଦିଶିଲା। ଇନସର୍ଟରେ ଟଚ୍ କଲି, ଇନସର୍ଟରେ ହ୍ୱାଇଟ୍ ଦିଶିଲା। ମାନେ ଏଇ ଭିତରେ ସବୁ ଏସବୁ ଆସୁଛି। ଓକେ, ଏଇସବୁ ଇମ୍ପୋର୍ଟାନ୍ସ। ଚାଲନ୍ତୁ, ପ୍ରଥମେ ଫାଇଲ୍କୁ ଯିବା। ଫାଇଲ୍ରେ କ'ଣ କ'ଣ ରହିଛି ଦେଖନ୍ତୁ। ଫାଇଲ୍ରେ ଏଇସବୁ ରହିଛି, ନ୍ୟୁ ରହିଛି, ଓପେନ୍ ରହିଛି, ସେୟାର ରହିଛି, ଇନଫର୍ମ ରହିଛି, ସେଭ୍ ରହିଛି, ସେଭ୍ ଆଜ୍ ରହିଛି। ଡକୁମେଣ୍ଟକୁ ବା କିଛି ଗୋଟେ ଟାଇପ୍ କଲ, ତାକୁ ସେଭ୍ କରିବାକୁ ଚାହୁଁଛ, Ctrl+S ମାରିଲେ ଏଇସବୁ ଭିତରେ ସେଭ୍ ହେଇଯାଏ, ବୁଝିପାରିଲେ? ତ ଚାଲନ୍ତୁ, ଏବେ ଆମେ ହୋମ୍ର ଦେଖିବା। ଏଇସବୁ ଫାଇଲ୍ରେ ଏଇସବୁ ଆସୁଛି। ଓକେ, ସେଭ୍, ସେଭ୍ ଆଜ୍ ଆସୁଛି। ଦେନ୍ ହୋମ୍ରେ ଆମେ ହୋମ୍ରେ ଟଚ୍ କରିବା। ଦେଖନ୍ତୁ, ହୋମ୍ରେ କ୍ଲିକ୍ କଲି। ହୋମ୍ରେ କ'ଣ କ'ଣ ଆସୁଛି? କ୍ଲିପ୍ ବୋର୍ଡ଼ ଆସୁଛି। ତାପରେ ଏଇଠି ରହିଛି ଫଣ୍ଟ ରହିଛି, ସାଇଜ୍, ଓକେ, କଲର୍ କ'ଣ କ'ଣ ସବୁ। ଏଇଟା ରହିଛି ପାରାଗ୍ରାଫ। ପୁଣି ଏପଟେ ରହିଛି ଷ୍ଟାଇଲ୍ସ ରହିଛି। ଓକେ, କେଉଁ ଷ୍ଟାଇଲ୍ରେ ଲେଖିବାକୁ ଚାହୁଁଛ। ପୁଣି ଏପଟେ ରହିଛି ଦେଖନ୍ତୁ, ଏଇସବୁ ଏଡ଼ିଟିଂ ରହିଛି, ଆଡ଼୍ ଏଡ଼ିଟର୍ ରହିଛି। ଓକେ, ଏଇସବୁ ରହିଛି। ତ ପ୍ରଥମେ ଦେଖିବା ଏଇ ହୋମ୍ରେ କ'ଣ କ'ଣ ଆସୁଛି। ଦେଖନ୍ତୁ, ଏ ହୋମ୍ରେ ଆସୁଛି, ଦେଖନ୍ତୁ, ପେଷ୍ଟ ଆସୁଛି, କ୍ଲିପ୍ ବୋର୍ଡ଼ ଆସୁଛି, ଫର୍ମାଟ୍ ପେଣ୍ଟର ଆସୁଛି। ଏ ଫର୍ମାଟ୍ ପେଣ୍ଟର ମାନେ କ'ଣ? ସପୋଜ୍ ଏଇଠି କିଛି ଗୋଟେ ଲେଖା ହେଇଛି, ଓକେ, ଲେଖା ହେଇଛି, ସେଇ ଏଟାରେ ସାଇଜ୍ ଦିଆହେଇଛି, କଲର୍ ଦିଆହେଇଛି, ବୋଲ୍ଡ ଦିଆହେଇଛି, ଯାହା ଯେମିତି ଏଇଠି ଡିଜାଇନ୍ କରିଛ, ଏଇ ଡିଜାଇନ୍ ଏଇ ପେଜ୍ର ମୋତେ ନେକ୍ସଟ ପେଜ୍ରେ ଆଉ ଦରକାର ଅଛି। ତ ନେକ୍ସଟ ପେଜ୍ରେ ନେବାକୁ ହେଲେ କ'ଣ, ସମସ୍ତଙ୍କୁ ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ଟେକ୍ସଟକୁ, ଓକେ, ସେଇ ଟେକ୍ସଟ ସିଲେକ୍ଟ କଲା ପରେ ଏଇ ଯେଉଁ ଫର୍ମାଟ୍ ପେଣ୍ଟର ଅଛି, ଏଥିରେ କ୍ଲିକ୍ କଲେ ସେ ନେକ୍ସଟ ପେଜ୍ରେ ପଳେଇଯିବ, ବୁଝିପାରିଲ? ଏଇଟା ହେଉଛି ଫର୍ମାଟ୍ ପେଣ୍ଟର। କ୍ଲିପ୍ ବୋର୍ଡ଼ ରହିଛି। ତ ହୋମଗାର୍ଡ଼ରେ ଖାସ୍ କରିକି ଏଇ ହୋମ୍ର ଏଇସବୁ ପଚାରିଥାନ୍ତି। ଏଇଠି ଯେଉଁ ଟେକ୍ସଟ ଲେଖିଛ, ସେଇ ଟେକ୍ସଟକୁ ବଢ଼େଇବାର ଅଛି, ବଡ଼ କରିବାର ଅଛି। ଓକେ, 11 ରହିଛି, ଆକୁ ବଡ଼ କରିବାର ଅଛି। ତ କେମିତି କରିବ? ଏଇଠି କ୍ଲିକ୍ କଲ, ଦେଖ, ଏଟାରେ ସବୁ ରହିଛି, ନମ୍ବର ରହିଛି। ଯେଉଁ ନମ୍ବର ମାରିବ ସେ ଅନୁସାରେ ବଡ଼ ହେବ। ନମ୍ବର ରହିଛି। ଓକେ, ଫଣ୍ଟ ହୋମ୍ରେ ଆସୁଛି ଏଇସବୁ। ଦେଖ, ଏଇଠି ନମ୍ବର ବଢ଼େଇ ପାରିବ, ଅକ୍ଷରକୁ ମୋଟା କରିପାରିବ, ବୋଲ୍ଡ, Ctrl+B, Ctrl+Iରେ ଇଟାଲିକ୍, ଏମିତି ବଙ୍କେଇକି ଯେଉଁ ଲେଟର୍ ଥିବ ତାକୁ ଇଟାଲିକ୍ କୁହାଯାଏ। ଅଣ୍ଡରଲାଇନ୍, କିଛି ଲେଖା ଥିବ, ସେଇ ଲେଖା ତଳେ ଲାଇନ୍ ଥିବ, ଅଣ୍ଡରଲାଇନ୍। ଏଇଟା ଲେଖା ଉପରେ ମଝିରେ ଲାଇନ୍ ଥିବ। ଏଇଟା କ'ଣ? H2O, ସେଇଭଳିଆ ଲେଖାର ତଳେ ଯେଉଁ ନମ୍ବର ଥିବ। ଏଇଟା ହେଉଛି ସ୍କୋୟାର, ଯେମିତି ଏ ସ୍କୋୟାର, ବି ସ୍କୋୟାର, ଏଇଭଳି। ଓକେ, ଏଇଟା ହେଉଛି ଏ, ଏଇସବୁ ରହିଛି, କଲର୍ ବି ଦେଇପାରିବ। ଆଉ ଏଇଟା ହେଉଛି ଦେଖନ୍ତୁ, ଯେଉଁ ଲେଖାରେ ବୁଲେଟ୍ ଦେଇହେବ, ନମ୍ବର ଦେଇହେବ, କୌଣସି ଚିହ୍ନ ଦେଇହେବ, ABCD ଦେଇହେବ, ଏଇସବୁ ରହିଛି। ଓକେ, ଏଇଟା ହେଉଛି ପାରାଗ୍ରାଫରେ କେମିତି ତୁମେ ରଖିବାକୁ ଚାହୁଁଛ। ଏମିତି ଯଦି କରିବ, ତାହେଲେ ସବୁଆଡ଼େ ସେମ୍ ଲାଇନ୍ ଥିବ। ଏସବୁ ଆସୁଛି। ଏଇଟା ହେଉଛି normal, no space, heading, heading 1, heading 2, title, subtitle, ଏସବୁ ରହିଛି। ଏବେ ଦେଖିବା ଆମେ ଇନସର୍ଟରେ। ହୋମ୍ରେ ଗଲା କ'ଣ କ'ଣ ବୋଲ୍ଡ କରିହେବ, ଇଟାଲିକ୍, ଅଣ୍ଡରଲାଇନ୍, ଏଇ ତିନୋଟି ଇମ୍ପୋର୍ଟାନ୍ସ। ତା ସହିତ ଏଟାରେ ଦେଖନ୍ତୁ, ଏଇ ଯେଉଁ ରହିଛି କାଲିବ୍ରି ବଡି ରହିଛି, ଏଟାରେ କ୍ଲିକ୍ କଲେ ବିଭିନ୍ନ ପ୍ରକାର ଫଣ୍ଟ ସାଇଜ୍ ରହିଛି, ସେ ଅନୁସାରେ ଦେଇ ହେବ, ବୁଝିପାରିଲେ? ଫଣ୍ଟ ସାଇଜ୍ ଚେଞ୍ଜ କରିବାର ଅଛି ତ ଏଇଠି ଚେଞ୍ଜ କରିବ। ଆଉ ଫଣ୍ଟ ଅଲଗାଟା କ'ଣ ଦେଇହେବ ତ ଏଇଠି ଦେଇହେବ, ବୁଝିପାରିଲେ? ତାପରେ ଯିବା ଇନସର୍ଟରେ। ଏଇଠି ଦେଖନ୍ତୁ, ଏଇଠି କ'ଣ କ'ଣ ରହିଛି? କଭର ପେଜ୍ ରହିଛି, ବ୍ଲାଙ୍କ ପେଜ୍ ରହିଛି। ନୂଆ ଗୋଟେ ପେଜ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଇନସର୍ଟରେ ଯିବେ। ଇନସର୍ଟ ଗଲା ପରେ ଏଇଠି ବ୍ଲାଙ୍କ ପେଜ୍ରେ କ୍ଲିକ୍ କଲେ ଆଉ ଗୋଟେ ବ୍ଲାଙ୍କ ପେଜ୍ ଆସିଯିବ। ଓକେ, ପେଜ୍ର ସ୍ପେସ୍ ଏଇଟା ରହିଛି। ଆଉ ଏଇଠି ଯେଉଁ ଟାଇପ୍ କରୁଛ, MS ୱାର୍ଡ଼ରେ କିଛି ଗୋଟେ ଲେଖୁଛ, ଓକେ, ଲେଖୁଛ, ସେଥିରେ ଗୋଟେ ଟେବୁଲ୍ ଦରକାର ଅଛି। ଗୋଟେ ସ୍କୁଲର କିଛି ଗୋଟେ ଲେଖୁଛ, ତା ଭିତରେ ଟେବୁଲ୍ର ଦରକାର ଅଛି। ତ ଟେବୁଲ୍ ଦରକାର, ତ ଟେବୁଲ୍ କେଉଁଠି ପାଇବ? ହୋମ୍ରେ ପାଇବ ନା ଡିଜାଇନ୍ରେ ପାଇବ ନା ଇନସର୍ଟରେ ପାଇବ? ଇନସର୍ଟରେ ଯିବାକୁ ପଡ଼ିବ। ତ ଇନସର୍ଟରେ ଦେଖନ୍ତୁ, ଟେବୁଲ୍ ରହିଛି। ଏଟାରେ କ୍ଲିକ୍ କଲେ ଟେବୁଲ୍ ଆସିଯିବ। ବୁଝିପାରିଲେ? ତୁମେ ଯେମିତି ଯେଉଁ ପ୍ରକାରର ଟେବୁଲ୍ ଚାହୁଁଛ, ସେଇ ପ୍ରକାରର ଟେବୁଲ୍ ଏଠି ଶୋ କରିବ। ଏ ଟେବୁଲ୍ରେ କ୍ଲିକ୍ କଲେ ଟେବୁଲ୍ ଆସିଯିବ। ବୁଝିପାରିଲେ? ତାପରେ ଏଇଠି ପିକ୍ଚର ବି ଆଡ଼୍ କରିପାରିବ। ଏଇଠି ଯେଉଁ ଟେକ୍ସଟ ଲେଖିଥିବ, ତୁମେ ଯେଉଁ ପିକ୍ଚର ଡାଉନଲୋଡ଼୍ କରିଥିବ କିମ୍ବା ସ୍କ୍ରିନସଟ୍ ଯାହା ବି କରିଥିବ, ତାକୁ ଆଡ଼୍ କରିବାକୁ ଚାହୁଁଛ, ଦେନ୍ ଏଇ ପିକ୍ଚରରୁ କରିପାରିବ। ସେପ୍ ରହିଛି ଏଇଠି। ଓକେ, ସେପ୍ ଯେମିତି ସ୍କୋୟାର ହଉ, ରେକ୍ଟାଙ୍ଗଲ୍ ହଉ, ଟ୍ରାଙ୍ଗଲ୍ ହଉ, ଯାହା ବି ତୁମେ ଆଡ଼୍ କରିବାକୁ ଚାହୁଁଛ, ଆଡ଼୍ କରିପାରିବ। ଆଇକନ୍ ରହିଛି, ସ୍ମାର୍ଟ ଆର୍ଟ ରହିଛି, ଚାର୍ଟ ରହିଛି। ଏଗୁଡ଼ାକ ମ୍ୟାଥରେ ଅଧିକା ଇମ୍ପୋର୍ଟାନ୍ସ, ହଁ ନା ନାହିଁ? ସେ ଚାର୍ଟ ଏଇସବୁ ଏମିତି ରହିବ, ସ୍କ୍ରିନସଟ୍ ଏଇସବୁ ରହିଛି। ଇମ୍ପୋର୍ଟାନ୍ସ ହେଉଛି ଏଇ ମେନ୍ ମେନ୍ ଟେବୁଲ୍ ଇମ୍ପୋର୍ଟାନ୍ସ। Table କେଉଁ କେଉଁ ମେନୁ ବାର୍ରେ ପାଇବ? ସେଇଟା ଇନସର୍ଟ ମେନୁ ବାର୍ରେ ପାଇବ। ବୁଝିପାରିଲ? ପୁଣି ଡିଜାଇନରେ ଯିବା। ଡିଜାଇନର କ'ଣ କ'ଣ ଆସୁଛି ଦେଖନ୍ତୁ। ଡିଜାଇନ୍ ରହିଛି, ଥିମ୍ସ ରହିଛି। ଏଇଟାରେ ଥିମ୍ସ ମାନେ ଏଇ ଯେଉଁ ରହିଛି, ଏଇଟା ପେଜ୍ଟା ରହିଛି, ଏଟାରେ ଆମେ ଡିଜାଇନ୍ କରିପାରିବା। ଓକେ, ଏଇଟାରେ ଚେଞ୍ଜ କରି ହେବ। ବୁଝିପାରିଲ? ଏଇଟା ହେଉଛି ଷ୍ଟାଇଲ୍ ସେଟ୍। ଷ୍ଟାର୍ଟିଂରେ ଯେଉଁ ଏ ଲେଖା ହେଇଥିବ ସେଭଳିଆ। ଏଇଟା ହେଉଛି କଲର୍, କଲର୍ ଦେଇ ହେବ। ଏଇଟା ହେଉଛି ଫଣ୍ଟ, ଫଣ୍ଟ ସାଇଜ୍। ଏଇଟା ରହିଛି ପାରାଗ୍ରାଫ ସ୍ପେସିଂ ରହିଛି, ଇଫେକ୍ଟସ୍ ରହିଛି ଆଉ ୱାଟର ମାର୍କ। ଦେଖନ୍ତୁ, ୱାଟର ମାର୍କ ମାନେ କ'ଣ? ୱାଟର ମାର୍କ ମାନେ ଦେଖ, ଏଇଠି ଗୋଟେ ଲେଖା ହେଇଛି DRAFT, draft. ଏଠି ଲେଖା ହେଇଥିବ। ଓକେ, ଏ ପେଜ୍ରେ ଲେଖା ହେଇଥିବ କିଛି ଗୋଟେ ଟେକ୍ସଟ, ଓକେ, ପାରାଗ୍ରାଫ ଲେଖା ହେଇଛି। ତ ସେ ଲେଖା ପଛପଟେ ସେ ପେପରରେ କ'ଣ ଲେଖା ହେଇଥିବ, କିଛି ବି ତୁମ ନାଁ ବି ଲେଖିପାରିବ କିମ୍ବା କୌଣସି ଅଫିସ୍ ନେମ୍ ଯାହା ବି ଏଇଠି ଲେଖିବ, ତା ପଛପଟେ ଦୁଶୁଥିବ। ଓକେ, ତାକୁ ୱାଟର ମାର୍କ ବୋଲି କୁହାଯାଏ। ଲେଖା ପଛପଟେ ଯେଉଁ ୱାଟର ମାର୍କ, ୱାଟର ମାର୍କ ଦେବାକୁ କେଉଁ ଟ୍ୟାବ୍ରେ ଯିବାକୁ ପଡ଼ିବ, କେଉଁ ମେନୁ ବାର୍ରେ ଯିବାକୁ ପଡ଼ିବ, ଏମିତି କ୍ୱେଶ୍ଚନ୍ ପଚାରନ୍ତି। ତ କେଉଁଠି ଯିବାକୁ ପଡ଼ିବ? ଡିଜାଇନରେ। ଓକେ, ଡିଜାଇନରେ ଗଲେ ୱାଟର ମାର୍କ ମିଳିବ, ପେଜ୍ କଲର୍ ଆସିବ। ଓକେ, ପେଜ୍, ଏଇ ଯେଉଁ ପେଜ୍ ରହିଛି, ପେଜ୍କୁ କଲର୍ ଦେଇପାରିବ। ଦେଖ, ଏଇଟା ରହିଛି, ଏଇଟା ପେଜ୍ ରହିଛି, ଏଇଟା ଲେଖା ରହିଛି, କିନ୍ତୁ କଲର୍ ଦେଖ, ଟିକେ ଲାଇଟ୍ ଅରେଞ୍ଜ ଟାଇପ୍ର କଲର୍ ଆସୁଛି ପେଜ୍ରେ। ବୁଝିପାରିଲ? ତାପରେ ପେଜ୍ ବର୍ଡ଼ର। ପେଜ୍ ବର୍ଡ଼ର କ'ଣ? ଯେଉଁ ପେଜ୍ରେ ଦେଖନ୍ତୁ, ଏଇଟା ରହିଛି ପେଜ୍, ତାର ବର୍ଡ଼ର ଦିଆହେଇଛି। ବୁଝିପାରିଲ? ତ ଏଇଟା ଗଲା ଡିଜାଇନରେ। ଡିଜାଇନରେ କ'ଣ କ'ଣ ଦେଖିଲୁ? ୱାଟର ମାର୍କ ହେଉଛି ଇମ୍ପୋର୍ଟାନ୍ସ, ତା ସହିତ ରହିଲା ପେଜ୍ କଲର୍, ପେଜ୍ ବର୍ଡ଼ର ରହିଲା। ପରେ ଏପଟ ରହିଲା ଦେଖନ୍ତୁ, ଥିମ୍ସ ରହିଲା। ତୁମ ଇଚ୍ଛା ଅନୁସାରେ ଡିଜାଇନ୍ କରିପାରିବ। ଓକେ, ଦେନ୍ ଏଇଟା ରହିଲା ଷ୍ଟାଇଲ୍, କେଉଁ ଷ୍ଟାଇଲ୍ରେ ଲେଖିବାକୁ ଚାହୁଁଛ, କଲର୍ ରହିଛି ଏଇସବୁ। ଏବେ ଦେଖିବା ଲେଆଉଟ୍ରେ ଯିବା। ଲେଆଉଟ୍ରେ କ'ଣ କ'ଣ ଆସୁଛି ଦେଖନ୍ତୁ। ମାର୍ଜିନ୍ ଆସୁଛି, ମାର୍ଜିନ୍ କରିହେବ। ଓରିଏଣ୍ଟେସନ୍, ସାଇଜ୍ ରହିଛି, କଲମ୍ ରହିଛି। ଓକେ, ବ୍ରେକ୍ସ, ପେଜ୍କୁ ବ୍ରେକ୍ କରିପାରିବ, ଲାଇନ୍ ନମ୍ବର ଦେଇପାରିବ। ଓକେ, ଏପଟେ ରହିଛି ଲେଫ୍ଟ, ରାଇଟ୍, ବିଫୋର୍, ଆଫ୍ଟର, ଏଇସବୁ ରହିଛି। ଏଟାର ଏତେ କିଛି ଆସିନି ଅଧିକା, ହୋମ୍ର, ଇନସର୍ଟର, ଡିଜାଇନର ଆସିଛି ଅଧିକା। ବୁଝିପାରିଲେ? ଏଇଠି କ'ଣ କ'ଣ ଆସୁଛି, ଲେଆଉଟ୍ରେ କ'ଣ କ'ଣ ଆସୁଛି ଦେଖନ୍ତୁ। ପେଜ୍ ସେଟଅପ୍ ଆସୁଛି, ପାରାଗ୍ରାଫ ଆସୁଛି, ଆରେଞ୍ଜ ଆସୁଛି, ଆରେଞ୍ଜ କରିବାକୁ ପଡ଼ିବ। ଆଉ ଦେଖନ୍ତୁ ରିଫରେନ୍ସ। ରିଫରେନ୍ସରେ କ'ଣ କ'ଣ ଆସୁଛି? ରିଫରେନ୍ସରେ ଦେଖନ୍ତୁ, ଏଇଗୁଡ଼ାକ ସବୁ ଅଛି। ଟେବୁଲ୍ ଅଫ୍ କଣ୍ଟେଣ୍ଟ ଆସୁଛି, ଫୁଟ୍ ନୋଟ୍ସ ଆସୁଛି। ଦେଖନ୍ତୁ, ଏସବୁ ରହିଛି ରିଫରେନ୍ସରେ। ରିଫରେନ୍ସର ବି ଏତେ କେଉଁ ଏକ୍ଜାମ୍ରେ ଆସିନି ଏତେ ବି। ଓକେ, ଯେଉଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା କହିଦେଉଛି। ମେଲିଂରେ ଦେଖନ୍ତୁ, ମେଲିଂରେ କ'ଣ କ'ଣ ରହିଛି। ମେଲିଂ ରହିଛି, କ୍ରିଏଟ୍ ରହିଛି, ଦେନ୍ ଷ୍ଟାର୍ଟ ମେଲ୍ ମର୍ଜ ରହିଛି, ରାଇଟ୍ ଆଣ୍ଡ ଇନସର୍ଟ ଫିଲ୍ଡ ରହିଛି। ଏପଟେ ଦେଖନ୍ତୁ ପ୍ରିଭ୍ୟୁ ରେଜଲ୍ଟ, ଏଟାରେ ରେଜଲ୍ଟ ଦେଖିପାରିବ, ଏଟାରେ ଫିନିଶ୍। ଓକେ, ରିଭ୍ୟୁରେ ଏସବୁ ରହିଛି। ରିଭ୍ୟୁରେ ଦେଖନ୍ତୁ କ'ଣ କ'ଣ ରହିଛି। AVC, ଏଇଟା କ'ଣ? ପ୍ରୁଫିଂ। ଏଇଟା ହେଉଛି ରିଡ୍ ଲାଉଡ୍, ଏଇଟା ଚେକ୍ ଆକ୍ସେସିବିଲିଟି, ଏଇଟା ରହିଛି ଲାଙ୍ଗୁଏଜ୍, ଲାଙ୍ଗୁଏଜ୍ ଚେଞ୍ଜ କରିପାରିବ। ଏଇଟା ରହୁଛି ନ୍ୟୁ କମେଣ୍ଟ। ଓକେ, ଏଇସବୁ ରହିଛି।
ରିଭ୍ୟୁରେ। ରିଭ୍ୟୁ ମାନେ କ'ଣ? ଆଉ ଥରେ ଦେଖିପାରିବ। ଏଇଟା ରହିଛି ଭ୍ୟୁ। ଭ୍ୟୁ ମାନେ କ'ଣ? ଦେଖିବା। ଓକେ, ପ୍ରିଣ୍ଟ ଲେଆଉଟ୍ ରହିଛି, ୱେବ୍ ଲେଆଉଟ୍ ରହିଛି, ଭ୍ୟୁ, ଆଉଟଲାଇନ୍, ଡ୍ରାଫ୍ଟ, ଏଇସବୁ ଆସୁଛି ଭ୍ୟୁରେ। ଶୋ ମାରିଲେ ଶୋ କରିବ। ଜୁମ୍, ଏଠାରେ ଜୁମ୍ ରହିଛି। ଏଠାରେ ଦେଖନ୍ତୁ ଜୁମ୍, ୱାନ୍ ପେଜ୍, ଗୋଟିଏ ପେଜ୍କୁ ଜୁମ୍ କରିପାରିବ, ମଲ୍ଟିପୁଲ୍ ପେଜ୍କୁ ବି ଜୁମ୍ କରିପାରିବ। ଏଠାରେ ରହିଛି new window, arrange all, split, ଏଇସବୁ ରହିଛି ଭ୍ୟୁରେ। ଆଉ ହେଲ୍ପ ତ କିଛି ଦରକାର ନାହିଁ ଏଇଟା। ଓକେ, ହେଲ୍ପ, କଣ୍ଟାକ୍ଟ ଏସବୁ ଏଥିରେ ରହୁଛି। ତ ମେନ୍ ହେଲା କ'ଣ? Home, insert, design, layout. Okay, ଏ ଚାରୋଟି ଅଧିକା ଇମ୍ପୋର୍ଟାନ୍ସ। ଆଉ ଥରେ ଦେଖିନିଅନ୍ତୁ, ହୋମ୍ରେ ଏଇସବୁ ଆସୁଛି, କଲର୍, ଲାଙ୍ଗୁଏଜ୍ ରହିଛି, ଯେଉଁ ଏଇ ନମ୍ବର ରହିଛି, ନମ୍ବର, କଲର୍, ପାରାଗ୍ରାଫ ଏଇସବୁ ରହିଛି। ଇନସର୍ଟରେ ଆସୁଛି ଏଇସବୁ, ସେପ୍ ଆସୁଛି, ପିକ୍ଚର ଆସୁଛି, ଟେବୁଲ୍ ଆସୁଛି। ମନେ ରଖ, ଏଗୁଡ଼ାକ importance. Chart, screenshot, smart art ଏଇସବୁ ଇନସର୍ଟରେ ଆସୁଛି। ଡିଜାଇନରେ କ'ଣ ଆସୁଛି? ଡିଜାଇନରେ ଯେମିତି ଡିଜାଇନ୍ କରିବା, ଗୋଟେ ପେଜ୍କୁ ଆମେ ଡିଜାଇନ୍ କରିବା, ତ ଡିଜାଇନର କିଛି ବି ପଚାରିଲେ ଟିକେ ଆଇଡ଼ିଆ ଲଗେଇବ ଯେ ହଁ, ଡିଜାଇନ୍ ମାନେ କିଛି ତାକୁ କଲରଫୁଲ୍ କରିବା, ତାକୁ ସଜେଇବା, ତା ହେଉଛି ଡିଜାଇନରେ ଆସୁଛି। ଓକେ, ୱାଟର ମାର୍କ ସବୁ ଡିଜାଇନରେ ଆସୁଛି। ଲେଆଉଟ୍ରେ ଏସବୁ ଆସୁଛି, ସାଇଜ୍ ଆସୁଛି, ମାର୍ଜିନ୍ ଆସୁଛି, ମାର୍ଜିନ୍ କରିହେବ, ଲେଫ୍ଟ ରାଇଟ୍ କେତେ କ'ଣ ରଖିହେବ, ବିଫୋର୍ ଆଫ୍ଟର ଏସବୁ ଆସୁଛି ଲେଆଉଟ୍ରେ। ରିଫରେନ୍ସରେ ଆସୁଛି ଏସବୁ। ଓକେ, ସୋ ଏଇଟା ଥିଲା ଇମ୍ପୋର୍ଟାନ୍ସ। ସମସ୍ତଙ୍କୁ ସେୟାର କର, ଏ ବିଷୟରେ ଜାଣନ୍ତୁ ଏକ୍ଜାମ୍ ପୂର୍ବରୁ। ଓକେ, ଏଇଟା ଅଦର ଏକ୍ଜାମ୍ ମାନଙ୍କର ବି ଆସିଥାଉଛି, ତ ଇଣ୍ଟରଭ୍ୟୁ ପାଇଁ ବହୁତ ହି ଇମ୍ପୋର୍ଟାନ୍ସ। ଆଉ ଯେଉଁ ହେଡ଼ର ଫୁଟର, ହେଡ଼ର ଫୁଟର ଦେଖନ୍ତୁ, ଏଇ ଯେଉଁ ଏଇ ଫର୍ମାଟ୍ ଲେଖା ହେଇଛି, ଦେଖନ୍ତୁ, ଏଇଟା ଲେଖା ହେଇଛି କ'ଣ? ନେକ୍ସଟ ଫୁଟ୍ ନୋଟ୍ସ ଲେଖା ହେଇଛି। ଏଇଟା କ'ଣ? ଉପର ଲେୟାରରେ ଯେଉଁଟା ଥିବ, ଏଇ ପେଜ୍ରେ ଉପରେ ଯେଉଁଟା ଟପିକ୍ ଦିଆହେଇଥିବ, ଟାଇଟେଲ୍ ଦିଆହେଇଥିବ, ତାକୁ କ'ଣ କୁହାଯାଏ? ହେଡ଼ର ବୋଲି କୁହାଯାଏ। ଓକେ, ହେଡ଼ର ଫୁଟର ଉପରେ ବି ଜାଣି ରଖିଥାଅ। ହେଡ଼ର ଦେଖନ୍ତୁ, ହେଡ଼ର ରହୁଛି ଏଇଟା, ଏ ଉପରେ ଯେଉଁଟା ଲେଖା ହେଇଥିବ ଟାଇଟେଲ୍, ତାକୁ ହେଡ଼ର ବୋଲି କୁହାଯାଏ। ଫୁଟର ମାନେ ଏଇ ଯେଉଁ ତଳେ ଲେଖା ହେଇଥିବ, ଏଇ ତଳେ ଯେମିତି ପେଜ୍ର ନମ୍ବର, ବୁକ୍ ମାନଙ୍କରେ ନମ୍ବର ଦିଆହେଇଥାଉଛି, ଦେଖିଥିବ, ଏମିତି ଗୋଲ ହେଇକି ମିଡ଼ିଲରେ ଲେଖା ହେଇଥିବ, ନହେଲେ ଏଇ କର୍ଣ୍ଣର ଲେଖା ହେଇଥିବ, ସେ ନମ୍ବର ଗୁଡ଼ାକ କ'ଣ? ଫୁଟର। ବୁଝିପାରିଲେ ନା? ଏ ଉପରେ ଯେଉଁଟା ଥିବ ସେଇଟା ହେଡ଼ର, ତଳେ ଯେଉଁଟା ଥିବ ତାକୁ କ'ଣ? ଫୁଟର ବୋଲି କୁହାଯାଏ। ବୁଝିପାରିଲ? ଆଉ ଯେଉଁ କମ୍ପ୍ୟୁଟର ଯେଉଁ ତଳେ ରହିଛି, ଏଗୁଡ଼ାକ କ'ଣ? ଏଇଟା ହେଉଛି status bar. Okay, status bar. ଆଉ ଯେଉଁ ଏ କର୍ଣ୍ଣର ରହିଛି, ଏଇ ସବୁ ଯେଉଁ ସ୍ପିକର ରହିଛି, ଲାଙ୍ଗୁଏଜ ରହିଛି, ଏଇଗୁଡ଼ାକ କ'ଣ? ଏଗୁଡ଼ାକ ସବୁ ଟୁଲ୍ ବାର୍ ବୋଲି କୁହାଯାଏ। ବୁଝିପାରିଲ? ଆଉ ଗୋଟେ ଇମ୍ପୋର୍ଟାନ୍ସ ଦେଖନ୍ତୁ, ଏଇ ଯେଉଁ ମେନୁ ବାର୍ ରହିଛି, ଏଇ ମେନୁ ବାର୍ ଗୁଡ଼ାକ ହାଇଡ୍ ହେଇଯିବ। କେମିତି ହାଇଡ୍ କରିବ? ଦେଖନ୍ତୁ, ମୁଁ କଣ୍ଟ୍ରୋଲ ପ୍ଲସ୍, ଦେଖନ୍ତୁ, ଏଇଠି ରହିଛି କଣ୍ଟ୍ରୋଲ ପ୍ଲସ୍ F1। F1 ମାରିଲେ କ'ଣ ଏଇସବୁ ହାଇଡ୍ ହେଇଯିବ। ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ F1 ମାରୁଛି, ଦେଖନ୍ତୁ, ହାଇଡ୍ ହେଇଗଲା। ପୁଣି ଆଉ ଥରେ ମୁଁ କଣ୍ଟ୍ରୋଲ ପ୍ଲସ୍ F1 ମାରିବି, ପୁଣି ଥରେ ପଳେଇ ଆସିବ। ଦେଖ, ପଳେଇ ଆସିଲା। ଏଇଟା ହେଉଛି ହାଇଡ୍, ଅନହାଇଡ୍। ମେନୁ ବାର୍କୁ ହାଇଡ୍ କରିହେବ, ମେନୁ ବାର୍କୁ ଅନହାଇଡ୍ କରିହେବ। ବୁଝିପାରିଲ ହାଇଡ୍ ଉପରେ? ଆଉ ଦେଖନ୍ତୁ, ଏଇଠି ରହିଛି "How many tab are in Microsoft Word?" Microsoft ୱାର୍ଡ଼ରେ କେତୋଟି ଟ୍ୟାବ୍ ରହିଛି? ଟୋଟାଲ୍ ନଅଟି ରହିଛି। କ'ଣ କ'ଣ? File, home, design, layout, reference, mailing, review, view, ଏସବୁ ରହିଛି। ଦେଖନ୍ତୁ, ଉପରେ ଟପ୍ରେ ରହିଛି ଫାଇଲ୍ ରହିଛି। File, home, insert, design, layout, reference, mailing, review, view, ଏସବୁ ରହିଛି, ନଅଟି ରହିଛି। ତା ତଳେ ରହିଛି ଦେଖନ୍ତୁ, ଏଇଟା ବି importance, MS Word minimum zoom କେତେ? MS ୱାର୍ଡ଼ରେ ମିନିମମ୍ କେତେ ଜୁମ୍ କରିହେବ? ମିନିମମ୍ ଏଇଟା ହେଉଛି 10। ଓକେ, ମ୍ୟାକ୍ସିମମ୍ କେତେ? ମ୍ୟାକ୍ସିମମ୍ ହେବ 500। ଠିକ୍ ସେମିତି MS ଏକ୍ସେଲରେ, MS ୱାର୍ଡ଼ରେ ଗଲା ସେଇଟା, MS ଏକ୍ସେଲରେ ଦେଖନ୍ତୁ, ମିନିମମ୍ ଜୁମ୍ କେତେ କରିହେବ? 10% କରିହେବ। ଆଉ ମ୍ୟାକ୍ସିମମ୍ ଜୁମ୍ କେତେ କରିହେବ? ମ୍ୟାକ୍ସିମମ୍ 400 କରିହେବ। ତାପରେ ରହିଲା MS power point. MS power ପଏଣ୍ଟରେ କେତେ ମିନିମମ୍ ଜୁମ୍ କରିହେବ? ଏଇଟା 10% ଜୁମ୍ କରିହେବ ଆଉ ମ୍ୟାକ୍ସିମମ୍ 400 କରିହେବ। MS Excel, MS power point ଏଟାରେ ସେମ୍ ରହିଛି ମିନିମମ୍, ମ୍ୟାକ୍ସିମମ୍, କିନ୍ତୁ MS ୱାର୍ଡ଼ରେ ମିନିମମ୍ ରହିଛି 10%, ମ୍ୟାକ୍ସିମମ୍ ରହିଛି 500। ବୁଝିପାରିଲ? ତା ତଳେ ରହିଛି ଦେଖନ୍ତୁ, ୱାନ୍ରେ MS ଡକୁମେଣ୍ଟର ଏକ୍ସଟେନସନ୍ କ'ଣ? ତା ହେଉଛି DOCX। କ'ଣ? DOCX। ତାପରେ ଟୁରେ ରହିଛି ଦେଖନ୍ତୁ, ଟେମ୍ପଲେଟ୍ର ଏକ୍ସଟେନସନ୍ କ'ଣ? ଏଟାରେ ବି ରହିଛି DOC। ତା ତଳେ ରହିଛି ମ୍ୟାକ୍ସିମମ୍ ଫଣ୍ଟ ସାଇଜ୍। MS ୱାର୍ଡ଼ରେ maximum font size କେତେ? 1638। କେତେ? 1638। ଆଉ ମିନିମମ୍ କେତେ ମୋତେ କମେଣ୍ଟରେ ଜଣାଇବ ସମସ୍ତେ। ବୁଝିପାରିଲ? ଏଇଟା ହେଉଛି ଇମ୍ପୋର୍ଟାନ୍ସ। ତ ସମସ୍ତେ ଏହାକୁ ମନେ ରଖନ୍ତୁ। ତା ସହିତ ଯେଉଁ ହୋମ୍ରେ, ଇନସର୍ଟରେ, ଡିଜାଇନ୍, ଲେଆଉଟ୍ ଯାହା ଯାହା କହିଲି, ସେସବୁ repeat and repeat, again and again ଦେଖି ଚାଲ, କେଉଁଠି କେଉଁଟା ରହୁଛି, କେଉଁଠି କ'ଣ ରହିଛି। ବୁଝିପାରିଲ? ତ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯେଉଁମାନେ ଏଇ ସ୍ମିତା ଅପଡେଟରେ ନୂଆ ବା ନୂଆ ଭିଜିଟ୍ କରୁଛନ୍ତି, ଦେନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେନି। ଓକେ, ଆଉ କାହାର କିଛି ଡାଉଟ୍ ଅଛି ଏଇ ବାବଦରେ, ଦେନ୍ କମେଣ୍ଟ କରିବ। ଓକେ, ଆଉ ଯେଉଁ କାଲି ଯେଉଁମାନଙ୍କର ଥିଲା ଯାଜପୁର ଯେଉଁ ହୋମଗାର୍ଡ଼ର ଭାଇବା ଥିଲା ଜେନେରାଲ ଡ୍ୟୁଟି ମାନଙ୍କର କାଲି, ତ କ'ଣ କ'ଣ ସବୁ କୋଶ୍ଚିନ୍ ପଚାରୁଛନ୍ତି ମୋତେ ଟିକେ କମେଣ୍ଟରେ ଜଣାଇବ। ରହିଲେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ। ସମସ୍ତଙ୍କୁ ଅଲ୍ the best.